ଆମ୍ଭେମାନେ ଏଠାରେ କାମ କରିବା ସମୟରେ ଦୁଇ ଦୁଇ ଥର ଟ୍ରେନ୍ ଟିକେଟ୍ କରି ମଧ୍ୟ ଆମେ ଯାଇପାରୁନାହୁଁ। କରୋନା ସକାଶେ ଜିନ୍ଦଲ ପ୍ଲାଣ୍ଟ ବନ୍ଦ ହୋଇଗଲା। ଆମ୍ଭେମାନେ ସେଥିପାଇଁ ରୁମ୍ରେ ଏକ ରୁମ୍ରେ ବନ୍ଦୀ ହୋଇ ରହିଅଛୁ। ଆମ୍ଭେମାନେ ବାହାରକୁ ଯାଇପାରୁନାହୁଁ, ଖାଦ୍ୟ ମଧ୍ୟ ଖାଇପାରୁନାହୁଁ। ଆମ୍ଭେମାନେ ବାହାରକୁ ଗଲାବେଳେ ପୋଲିସ ମାନେ କର୍ଫ୍ୟୁ କରି ବାଡ଼ଉଛନ୍ତି। ଆମ୍ଭେ 2 ଦିନ ହେଲା କିଛି ଖାଇନାହୁଁ। ତେଣୁକରି ଆମ୍ଭେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଅଛୁ, ଆମ୍ଭକୁ ଏ ଦୟନୀୟ ଦୁର୍ଦ୍ଦଶାରୁ ରକ୍ଷା କରନ୍ତୁ।
ମାନ୍ୟ ନବୀନ ପଟ୍ଟନାୟକଙ୍କୁ ନିବେଦନ।
3 ଦିନ ହେଲା ଆମେ କିଛି ଖାଇନାହୁଁ କି ରୁମ୍ ବାହାରକୁ ଯାଇପାରୁନୁ। ଲୋକାଲ୍ ବାଲା ବି ଆମକୁ ଟର୍ଚର୍ କରୁଛନ୍ତି ଏବଂ ଦୁନିଆ ପ୍ରକାର ଟେନସନ୍ରେ ଆମେ ଘର ଭିତରେ ବଞ୍ଚିକି ଅଛୁ। ପାଣି ବି ମାନେ ଠିକ୍ରେ ଆସୁନାହିଁ। ଆଉ ଯାହାକୁ ଡାକିଲେ ବି କିଏ ଶୁଣୁନାହାନ୍ତି। ଦୋକାନୀ ବାଲାକୁ ଡାକିଲେ ବି ସେମାନେ ଆମକୁ ରାସନ ଦେବା ପାଇଁ ମନା କରୁଛନ୍ତି। ଆମ ପାଖରେ ପଇସା ହିଁ ନାହିଁ। ଆମେ ବହୁତ ପ୍ରେସରରେ ଅଛୁ। ଏବେ ଆମମାନଙ୍କ ଭିତରେ ତିନି ଚାରି ଜଣ ପ୍ରେସର ମାନେ ପେସେଣ୍ଟ ବି ଅଛନ୍ତି। ସେମାନଙ୍କୁ ମେଡ଼ିସିନ ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ସେଥିପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ଏଠାରୁ ଓଡ଼ିଶା ନେଇଯାଆନ୍ତୁ।
ଆମେ ଦୁଇ ଦୁଇ ଥର ଟ୍ରେନ୍ ଟିକେଟ୍ କରିକିରି ବି ଯାଇପାରୁନୁ। ଦୟାକରି ଆମକୁ ଏଠୁ ଉଦ୍ଧାର କର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଦୁଃଖ ଜଣାଉଛୁ। ଆମେ ଏଠି।